ଆସନ୍ତା 22 ତାରିଖରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଅନ୍ତିମ ତଥା ତୃତୀୟ ମ୍ୟାଚ୍ ଖେଳାଯିବ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଓଡ଼ିଶାର ଗର୍ବ ଏବଂ ଗୌରବ ବାରବାଟୀ ଷ୍ଟାଡିୟମ। ନୂଆ ରୂପରେ ସଜେଇ ହୋଇଛି ବାରବାଟୀ। ବାରବାଟୀ ଷ୍ଟାଡିୟମରେ 2.5 ବର୍ଷ ପରେ ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ ହେବାକୁ ଯାଉଥିବା ବେଳେ ଫନି କ୍ଷୟକ୍ଷତିକୁ ଭରଣ କରିବା ବଡ଼ ଚ୍ୟାଲେଞ୍ଜିଂ ରହିଥିଲା। ଫନି କ୍ଷତିଗ୍ରସ୍ତ ବାରବାଟୀ ଷ୍ଟାଡିୟମର ପୁନରୁଦ୍ଧାର ପାଇଁ ସମସ୍ତ ଆବଶ୍ୟକ କାର୍ଯ୍ୟ ଓଡ଼ିଶା କ୍ରିକେଟ ଆସୋସିଏସନର ନବନିର୍ବାଚିତ ସମ୍ପାଦକ ସଞ୍ଜୟ ବେହେରାଙ୍କ ନେତୃତ୍ୱରେ ବେଶ୍ ସୁଚାରୁ ରୂପେ ଆଗେଇ ଚାଲିଛି।
ନାଇଁ, ଦେଖନ୍ତୁ, ଟିକେଟ୍ ପାଇଁ ଯେଉଁଟା ଅଫଲାଇନ୍ରେ, ଆମେ ଅନଲାଇନ୍ର ଟିକେଟ୍ ତ ସରିଯାଇଛି ପ୍ରାୟ। ଅଫଲାଇନ୍ର ଯେଉଁ ଟିକେଟ୍ ପାଇଁ ବ୍ୟବସ୍ଥା ହେଇଛି, ସେଇଟା 19, 20 ତାରିଖ ସକାଳ 9ଟାରୁ ଦିନ ସନ୍ଧ୍ୟା 5ଟା ଯାଏଁ ପୁରା ବିକ୍ରି ହେବ। ଆଉ ଯାହା ରହିଯିବ, ନେକ୍ସଟ ଡେ କଣ୍ଟିନ୍ୟୁ ହେବ। ପ୍ଲେୟାର ମାନେ ଆସିବା ପାଇଁ, ଯେଉଁ ଦୁଇଟା ଟିମ୍ ଆସିବା ପାଇଁ ଅଫିସିଆଲ ମାନେ ଯେଉଁ ଆସିବେ, ସେ ତାଙ୍କର ଯାହା ସିଡ୍ୟୁଲ୍ ଆସିଛି, ସିଡ୍ୟୁଲ୍ 19ରେ ଗୋଟେ ଟିମ୍ ଆସିପାରେ ଏବଂ 20 ତାରିଖ ଗୋଟେ ଟିମ୍ ଆସିପାରେ। ଆଉ ସମସ୍ତେ ମେଫେୟାରରେ ହିଁ ଆକୋମୋଡେଟ୍ ହେବେ।
ବର୍ତ୍ତମାନ ଷ୍ଟାଡିୟମ ନୂଆ ରଙ୍ଗରେ ସଜେଇ ହୋଇଛି। ଗ୍ୟାଲେରୀକୁ ନେଭି ବ୍ଲୁ ରଙ୍ଗ ଦିଆଯାଇଥିବା ବେଳେ ଭାଙ୍ଗି ଯାଇଥିବା 5 ନମ୍ବର ଗ୍ୟାଲେରୀର ଆଜବେଷ୍ଟର ବଦଳାଯାଇଛି। 7 ନମ୍ବର ଗ୍ୟାଲେରୀକୁ ସାଧାରଣ ଦର୍ଶକଙ୍କ ପାଇଁ ବନ୍ଦ କରାଯାଇଥିବା ବେଳେ ସାରା ଦୁନିଆ ବାରବାଟୀକୁ ଦେଖିବ, ତେଣୁ ଏହି ଗ୍ୟାଲେରୀରେ ମଧ୍ୟ ନୂଆ ରଙ୍ଗ ଲଗାଯାଇଛି। ଏଥିସହିତ କଟକ ଡିସିପି ଏହି ମ୍ୟାଚ୍ ସମୟରେ ଯେପରି କୌଣସି ଅଘଟଣ ନ ଘଟେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିବା କଥା କହିଛନ୍ତି।
हमारा ଆଜି ମେନ୍ ଉଦ୍ଦେଶ୍ୟ ଥିଲା, ଆମର ଯେଉଁ ବ୍ୟାରିକେଡ୍ ହେବ ଲୋକ ଆସିବା ପାଇଁ ବ୍ୟାରିକେଡ୍ और ଏଣ୍ଟ୍ରି ପଏଣ୍ଟ ଟିକେ ଆମେ ବଢ଼ାଇବାର ଚେଷ୍ଟା କରୁଛୁ, ଯେଉଁଠି ଆମର DFMD ଲାଗୁଛି। ଆଉ ଲାଷ୍ଟ ଟାଇମ୍ରେ ଯେଉଁଠି ଆମେ ଦୁଇଟା DFMD ରଖିଥିଲୁ, ଏ ବର୍ଷ ଆମେ ଚାହୁଁଛୁ ସେଠି ତିନିଟା DFMD ରଖିବୁ, ତାକି ଲୋକର ଡିସ୍ପୋଜାଲ୍ ଶୀଘ୍ର ହେବ ଆଉ ଲୋକ ଆରାମରେ ପଶିକେ ବସିପାରିବେ ଯାଇକି ଟାଇମଲି। ସେ ପାଇଁ ଆମେ ଆମର ଯେଉଁ ବ୍ୟାରିକେଡ୍ କରୁଛନ୍ତି, ତାଙ୍କର ସାଙ୍ଗେ କଥା ହେଉଛୁ। ଓସିଏର ଲୋକ ଅଛି। ଟିକେଟ୍ କ୍ୟୁରେ ଠିଆ ହେବା ପାଇଁ କିଛି ଆଇନ ନାହିଁ କି କେତେ ଠିଆ ହେବେ। ହଁ, ସକାଳେ ଆମେ ତାଙ୍କୁ ଏଲାଉ କରିବୁ କି ସକାଳେ ଆସିକି ସେମାନେ ଆସିକି ଆରାମରେ କ୍ୟୁରେ ଠିଆ ହେଇପାରିବେ। ଯେଉଁ ଟାଇମ୍ରେ 8 ବଜେ ଯଦି ଟିକେଟ୍ ବିକ୍ରି ଅଛି, ତ 8 ବଜେରୁ ଘଣ୍ଟାଏ ଆଗରୁ ଆସିକି କ୍ୟୁରେ ଲଗାଇ ପାରିବେ।
ପୂର୍ବରୁ ବାରବାଟୀ ଷ୍ଟାଡିୟମରେ ଯେତେଗୁଡ଼ିଏ ମ୍ୟାଚ୍ ଖେଳାଯାଇଛି, ସେତେବେଳେ ଗ୍ୟାଲେରୀରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଛି। ବିଶେଷ କରି ଦର୍ଶକମାନେ ଅଡ଼ୁଆର ସମ୍ମୁଖୀନ ହୋଇଥାନ୍ତି। ଖାଦ୍ୟ, ପାନୀୟ ଏବଂ ବାଥରୁମ୍ ସମସ୍ୟା ଦର୍ଶକମାନଙ୍କୁ ବେଶ୍ ଅଡ଼ୁଆରେ ପକାଇଥାଏ।
ନାଇଁ, ଦର୍ଶକମାନଙ୍କ ପାଇଁ ଦେଖନ୍ତୁ, ଯେଉଁ ଆମର ଫନିରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ୍ ହେଇଥିଲା ଏବଂ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଏଇଟା ଯେ ଏତେ ସର୍ଟ ନୋଟିସ୍ ଭିତରେ ଆମକୁ ଇନଫ୍ରାଷ୍ଟ୍ରକ୍ଚର ଠିକ୍ କରିକି ଦର୍ଶକମାନଙ୍କ ଯେଉଁଟା ବେସିକ୍ ନିଡ଼୍ ଅଛି, ବାଥରୁମ୍, ଟଏଲେଟ୍ କୁହନ୍ତୁ, ଗ୍ୟାଲେରୀ କଣ୍ଡିସନ୍ ଆମର ଯାହା ଥିଲା, ଓଭରଅଲ୍ 80ରୁ 90% ଆମ କାମ ସରିଗଲାଣି। ମୁଁ ଭାବୁଛି ଆଉ 4-5 ଦିନ ଭିତରେ ଯେକୌଣସି କାମ ଅଛି ସବୁ ସରିଯିବ।
ଏଥିପାଇଁ ଅଧିକ ଦରରେ ଖାଦ୍ୟ ପଦାର୍ଥ ବିକ୍ରି ନ କରିବା ପାଇଁ ଟେଣ୍ଡର ନେଇଥିବା ଭେଣ୍ଡରମାନଙ୍କୁ ଓସିଏ ପକ୍ଷରୁ ନିର୍ଦ୍ଦେଶ ଦେବା ନିଶ୍ଚିତ ରୂପେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏବଂ ଦର୍ଶକମାନଙ୍କ ପାଇଁ ଯେହେତୁ ଥରେ ଏଣ୍ଟ୍ରି କଲେ ତାଙ୍କୁ ଖାଇବା ପାଇଁ ଏବଂ ପାଣି ପିଇବା ପାଇଁ ବାହାରକୁ ଆଉ ପୋଲିସ ତରଫରୁ ତାଙ୍କୁ ଆଲାଉ କରାଯିବନି। ସେଥିପାଇଁ ଆମେ ବିଭିନ୍ନ ଯେଉଁମାନେ ଭେଣ୍ଡର ଅଛନ୍ତି, ଏଥର ବ୍ରାଣ୍ଡେଡ଼ କମ୍ପାନୀମାନଙ୍କୁ ଆମେ ଦେଇଛୁ, ଯେମିତିକି ୱାଉ ମୋମୋ କୁହନ୍ତୁ, ଟି ଜଙ୍କସନ୍ କୁହନ୍ତୁ, ଆପଣଙ୍କର କମ୍ପାନୀ କୁହନ୍ତୁ, ମିଆଁମାର କୁହନ୍ତୁ, ତ ଏଇ ସବୁ କମ୍ପାନୀକୁ ଆମେ ଡେପୁଟ୍ କରିଛୁ, ଯେଉଁମାନେ କି ଚଢ଼ା ଦରରେ ଯେଉଁ ଖାଇବା କମ୍ପ୍ଲେନ୍ ଥାଏ ଯେ ଜନସାଧାରଣଙ୍କୁ ଚଢ଼ା ଦରରେ ଯେଉଁ ବିକାଯାଏ, ତ ସେଥିପାଇଁ ଚଢ଼ା ଦର ନ କରିକି ତାଙ୍କୁ ଆମେ ରେଟ୍ ବି ଫାଇନାଲ୍ କରିବୁ। ସେମାନେ କମ୍ ମୂଲ୍ୟରେ କେମିତି ସାଧାରଣ ଦର୍ଶକକୁ ଖାଇବା ପରସିବେ ଏବଂ ତା ସହିତ ପାନୀୟ ଜଳର ସଫିସିଏଣ୍ଟ ବ୍ୟବସ୍ଥା ଆମେ କରିଛୁ, ଯେଉଁଟାକି ପ୍ୟାକେଜ୍ ଡ୍ରିଙ୍କିଂ ୱାଟର୍ ଅଛି। ତ ଆମକୁ ସେଇଟା ମାଗଣାରେ ତାଙ୍କ ପବ୍ଲିକମାନଙ୍କ ପାଇଁ ବ୍ୟବସ୍ଥା କରିବୁ।
ରାଜ୍ୟ ବାହାରୁ ଆସୁଥିବା ଦର୍ଶକ ଏବଂ ଉଭୟ ଦଳର ଖେଳାଳିମାନଙ୍କ ପାଇଁ ସ୍ୱତନ୍ତ୍ର ଆତିଥ୍ୟ ପ୍ରଦାନ କରାଯିବା ଲାଗି ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ପିଚ୍ ବି ପ୍ରସ୍ତୁତ, ଦର୍ଶକମାନଙ୍କ ପାଇଁ ଗ୍ୟାଲେରୀ ମଧ୍ୟ ପ୍ରସ୍ତୁତ, ଖେଳାଳିମାନଙ୍କ ପାଇଁ ନେଟ୍ ମଧ୍ୟ ବନ୍ଧା ସରିଲାଣି। ବାରବାଟୀର ଦିନିକିଆ ମ୍ୟାଚ୍କୁ ଆଉ ମାତ୍ର ଦିନ କେଇଟା, ଏଥିପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। କେବଳ ଅପେକ୍ଷା ଖେଳାଳିମାନଙ୍କର ଛକା ଚୌକାକୁ। କଟକରୁ କ୍ୟାମେରା ପର୍ସନ ଦିବ୍ୟଜ୍ୟୋତିଙ୍କ ସହ ସୁପ୍ରିୟା ରିପୋର୍ଟ, କୋଣାର୍କ ଟିଭି।